ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମର ତିନି ତୁଣ୍ଡ ବିଷୟ ପ୍ରବନ୍ଧ ପଢ଼ୁଥିଲୁ। ତ ବିଷୟଟି ଆମର ସରିଯାଇଥିଲା, କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିଦେଇଥିଲୁ। ତ ଆଜିକା କ୍ଲାସ୍ରେ ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଗଳ୍ପର ପୁଣି ଆଉ ଗୋଟେ ବିଷୟ ପଢ଼ିବା। ବିଷୟଟି କ'ଣ ଅଛି ନା ପତାକା ଉତ୍ତୋଳନ। ତ ପତାକା ଉତ୍ତୋଳନର ଗାଳ୍ପିକ କିଏ ଅଛନ୍ତି? ସୁରେନ୍ଦ୍ର ମହାନ୍ତି। ତ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? 1922ରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ ହେଇଥିଲା ତାଙ୍କର କେବେ ନା 1990ରେ ତାଙ୍କର ମୃତ୍ୟୁ ହେଇଥିଲା। ତ ବିଷୟ ପଢ଼ିବା ଆଗରୁ ମୁଁ ତୁମମାନଙ୍କୁ କହୁଛି, ତୁମମାନେ ବହି ଖୋଲ, ବହି ଖୋଲିକି ପତାକା ଉତ୍ତୋଳନ ବିଷୟକୁ ଆସ। ଆଉ ମୁଁ ଯାହା ବି ପଢ଼ିବି ତୁମମାନେ ମନ ଦେଇକି ଶୁଣ ଆଉ ବହି ଦେଖ। ଆଉ କ'ଣ କରିବ ନା ବିନା ସ୍କିପ୍ରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ବହିକି ପୁରା ବିଟ୍ ବିଟ୍ ଦେଖିବ। ମୁଁ ଯାହା ବି ପଢ଼ିବି ତୁମମାନେ ଦେଖିବ, ତାଦ୍ୱାରା କି ଯାହା ବି ସର୍ଟ କ୍ୱେଶ୍ଚନ୍ ଆସିବ ତୁମମାନେ ଠିକ୍ ତା ଆନ୍ସର୍ ଦେଇପାରିବ। ତ ଚାଲ ପ୍ରଥମେ ଆମେ ସବୁ ବିଷୟ ପରି ଆଗର ଗାଳ୍ପିକଙ୍କ ବିଷୟରେ ଜାଣିବା, ତାପରେ ତାର ବିଷୟବସ୍ତୁ କ'ଣ ଅଛି ଜାଣିବା, ତାପରେ ପତାକା ଉତ୍ତୋଳନ ବିଷୟରେ ଗଳ୍ପ ଯାହା ବି ଅଛି ସେଟା ପଢ଼ିବା। ତ ସୁରେନ୍ଦ୍ର ମହାନ୍ତି ଆମେ ଜାଣିଲୁ ଯେ 1922ରେ ଜନ୍ମ ହୋଇଥିଲେ, ତ ମୃତ୍ୟୁ ହେଲା ତାଙ୍କର 1990ରେ। ତ ତା ଭିତରେ ତାଙ୍କର ଯେଉଁ ଜୀବନ କାହାଣୀ, ସେ ଜଣେ କଥାପ୍ରଥିତ ଗାଳ୍ପିକ ଭାବରେ ମନୁଷ୍ୟ ସମାଜରେ ବହୁ ପ୍ରତିଷ୍ଠିତ। ତାଙ୍କର ଗଳ୍ପ, କବିତା, ଆତ୍ମଜୀବନୀ ଯାହା ବି ସେ ଲେଖିଛନ୍ତି ସେସବୁ ମନୁଷ୍ୟ ପାଇଁ ଗୋଟିଏ ଗୋଟିଏ ସ୍ମାରକ ହୋଇକି ରହିଯାଇଛି। ଆଉ କ'ଣ ହେଇଛି ନା ତାଙ୍କର ଗଳ୍ପ ଜୀବନ ବା ତାଙ୍କର ଏଇ ଯେଉଁ ଗାଳ୍ପିକର ଜୀବନ କେଉଁଠୁ ଆରମ୍ଭ ହୋଇଥିଲା ନା ବନ୍ଦୀ। ବନ୍ଦୀ ଗୋଟିଏ ଗଳ୍ପ ଯେଉଁଟାକି ସେ ପ୍ରଥମେ ଲେଖା ଆରମ୍ଭ କରିଥିଲେ ଏଇ ବନ୍ଦୀରୁ। ଏଇ ବନ୍ଦୀରୁ ତାଙ୍କର ଜୀବନ କାହାଣୀ ଆରମ୍ଭ ହୋଇଥିଲା। ଶେଷ ହେଇଥିଲା କେଉଁଠି ନା 1990ରେ ତାଙ୍କର ମୃତ୍ୟୁରେ ଶେଷ ହେଇଥିଲା। ତ ଏଇ ଯେଉଁ ସବୁ ଉପନ୍ୟାସ, ଗଳ୍ପ ଲେଖିବା ଭିତରେ ସେ ବହୁତ କୀର୍ତ୍ତି ଅର୍ଜନ କରିଥିଲେ, ବହୁତ ନାମ ବି ତାଙ୍କର ହେଇଥିଲା। ଆଉ କ'ଣ ହେଇଥିଲା ନା ସେ କ'ଣ ପାଇଥିଲେ, କ'ଣ କ'ଣ ସବୁ ଲେଖିଥିଲେ? ସମୀକ୍ଷା, ଜୀବନୀ, ଆତ୍ମଜୀବନୀ, ସମ୍ପାଦକୀ, ସ୍ତମ୍ଭଲେଖ ଆଦି ସବୁ ଲେଖିଥିଲେ। ଆଉ କ'ଣ ପୁରସ୍କାର ସେ ପାଇଥିଲେ ନା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ କ'ଣ ଲାଭ କରିଥିଲେ ନା ଅଭିଜାତପୂର୍ଣ୍ଣ ଚମତ୍କାର କଥାବସ୍ତୁର ସେ ଜଣେ ଭଲ ଗାଳ୍ପିକ ଭାବରେ ମନୁଷ୍ୟ ସମାଜ ବା ଆମର ଏଇ ସମାଜରେ ଅତି ପ୍ରତିଷ୍ଠିତ ଥିଲେ। ତ ତାଙ୍କର ଲେଖା ସବୁ କ'ଣ ଥିଲା? ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମାଂସର କୋଣାର୍କ, ଏସବୁ ବହୁତ କିଛି ତାଙ୍କ ଦ୍ୱାରା ଲିଖିତ ହୋଇଥିଲା। ଆଉ କ'ଣ ସେ ପୁରସ୍କାର ଆଉ ଗୋଟେ କ'ଣ ପାଇଥିଲେ ସୁରେନ୍ଦ୍ର ମହାନ୍ତି? ତାଙ୍କର ଭ୍ରମଣ କାହାଣୀ ପାଇଁ ସେ ଗୋଟେ ପୁରସ୍କାର ପାଇଥିଲେ। ସେ ପୁରସ୍କାରର ନାମ କ'ଣ ଥିଲା ନା ପେଣ୍ଡିକ୍ ଡାଏରୀ। କ'ଣ ଥିଲା ନା ପେଣ୍ଡିକ୍ ଡାଏରୀ ନାମକ ଗୋଟେ ପୁରସ୍କାର ପାଇଥିଲେ। କ'ଣ ପାଇଁ ନା ଭ୍ରମଣ କାହାଣୀ ଲେଖିବା ପାଇଁ ସେ ପୁରସ୍କାରଟି ପାଇଥିଲେ। ତ ଇଏ ଥିଲା ଆମର ସୁରେନ୍ଦ୍ର ମହାନ୍ତି, ଯିଏକି ଆମ ଗଳ୍ପର ଗାଳ୍ପିକ। ତାଙ୍କ ବିଷୟରେ ଆମେ କିଛି ପରିଚୟ ଜାଣିଗଲୁ। ତ ୟା ପରେ ଆମେ କ'ଣ ଜାଣିବା ନା ପତାକା ଉତ୍ତୋଳନ, ଯେଉଁ ବିଷୟ ରହିଲା ଆମର ପତାକା ଉତ୍ତୋଳନ ଗଳ୍ପ, ସେ ଗଳ୍ପ କ'ଣ ପାଇଁ ଲେଖା ହେଇଥିଲା ବା କ'ଣ ଲେଖା ହେଇଛି ସେ ଗଳ୍ପ ଭିତରେ? ପତାକା ଉତ୍ତୋଳନ ଗଳ୍ପରେ ଏହା ବିଷୟବସ୍ତୁ ଅଛି ଯେ 19 ଅଗଷ୍ଟ 14 1947 ମସିହାର ପୂର୍ବର କଥା। ତ ତିନି ପିଢ଼ିର କଥା ଏଠି ଅଛି। ପ୍ରଥମ ପିଢ଼ି କ'ଣ ଅଛି ନା ଯିଏକି ଇଂରେଜମାନଙ୍କ ଶାସନ ସମୟରେ ଯିଏକି ପୁଲିସ ଇନ୍ସପେକ୍ଟର ଥିଲେ, ତାପରେ ଆସିଛି ଯେ ସ୍ୱାଧୀନତା ସଂଗ୍ରାମ ଚାଲୁଥିଲା ସେ ସମୟର ପିଢ଼ି, ତାପରେ କ'ଣ ନା ସ୍ୱାଧୀନତା ପାଇବା ପରର ପିଢ଼ି। ଏଇ ତିନି ପିଢ଼ି ବିଷୟରେ କୁହାଯାଇଛି କେଉଁଠି ନା ପତାକା ଉତ୍ତୋଳନ ଗଳ୍ପରେ ଲେଖା ହେଇଛି। ତ ଏବେ ଆମେ ବିଷୟ ଷ୍ଟାର୍ଟ କରିବା। ବିଷୟରେ କ'ଣ ଅଛି? 14 August 1947, Rai Bahadur Shri Somnath Mohapatra IP CBEO BEKCIE ଇତ୍ୟାଦିଙ୍କ ଆଖିରେ ଛାଇ ନିଦ ଲାଗିଥିଲା। ତ ଏଇ ଯେଉଁ ମୁଁ କହିଲି ଯେ IPCBEOBEKCIE, ଇଏ ହେଉଛି ତାଙ୍କର ପଦବୀ। କାହାର ନା ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, ଯିଏକି ଏବେ ରିଟାୟାର୍ଡ ଅର୍ଥାତ୍ ଅବସର ନେଇଯାଇଛନ୍ତି। ତ ତାଙ୍କ ଆଖିରେ କ'ଣ ହେଇଥିଲା ନା ଛାଇ ନିଦ ଲାଗିଯାଇଥିଲା। ତ ଆମେ ବିଷୟ ପଢ଼ୁଛେ, କେଉଁ ଦିନର କଥା ପଢ଼ୁଛେ ନା 14 ଅଗଷ୍ଟ 1947। ରାତି ସେତେବେଳକୁ 12ଟା ପାଖାପାଖି। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୂପ ପ୍ରଭୃତି ମିଳିତର ଐକତାନରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ଆଖି ମଳି ମଳି ସେ ବିଛଣା ଉପରୁ ଉଠି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା।
ତ କାହାର ଛାଇ ନିଦ ଭାଙ୍ଗି ଯାଇଥିଲା ଏଠି ନା ସୋମନାଥ ମହାପାତ୍ରଙ୍କର, ତାଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ ଜୟନାଦ କ୍ରମେ ବଢ଼ୁଥିଲା। ରାୟବାହାଦୁର ଗୋଟି ଗୋଟି କରି ଝରକା କବାଟ ସବୁ ବନ୍ଦ କରିଦେଲେ। ତାହା ଯେପରି ଏକ ସୁତୀକ୍ଷ୍ଣ ଶାଳକା ରୂପେ ତାଙ୍କୁ ବିଦ୍ଧ କରୁଥିଲା, ତାହା ଯେପରି ତାଙ୍କର ଚରମ ପରାଜୟକୁ ଦୁଃସହ ଘୋଷଣା। ଝରକା କବାଟ ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରି ହୁଏନା। ରାୟବାହାଦୁର ଦୁଇ କାନରେ ଦୁଇ ଆଙ୍ଗୁଠି ଚାପି ଧରିଲେ। ତଥାପି ସେଥିରୁ ନିଷ୍କୃତି ନଥିଲା। ବନ୍ଧୁକର ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିଖଣ୍ଡ ଚୂର୍ଣ୍ଣ କରି ଦେଉଥିଲା। ତ ଏଇ ଯେଉଁ ବାହାରେ ଜୟ ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଯେଉଁ ଧ୍ୱନି ଥିଲା, ତ ରାୟବାହାଦୁରଙ୍କୁ ଏସବୁ କ'ଣ ପରି ଲାଗୁଥିଲା? ଯେପରି ତାଙ୍କର ଅସ୍ଥି ସବୁ ଖଣ୍ଡ ଖଣ୍ଡ ହେଇଯାଉଛି, ସେହିପରି ତାଙ୍କୁ ଲାଗୁଥିଲା। ତ ଯେହେତୁ ସେ ଶୋଇଥିଲେ, ହଠାତ୍ ନିଦ ଭାଙ୍ଗିଗଲା ପରେ ତାଙ୍କୁ ଏପରି ଯେଉଁ ଲାଗିଲା, ସେ କାନରେ ହାତ ଦେଲେ, ତଥାପି ସେ ଧ୍ୱନି ତାଙ୍କୁ ବିଚଳିତ କରୁଥିଲା। ରାୟବାହାଦୁର କ୍ଷିପ୍ର ପରି ଝରକା କବାଟ ଗୁଡ଼ାକ ପୁଣି ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରେ ପ୍ରବେଶ ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଇଗଲା। ରାୟବାହାଦୁର ଝରକା ବାଟେ ତଳ ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ। ତ ବିଜୟ, ଏଠି ଆମେ ଦୁଇଟି ଚରିତ୍ର ପାଇଲେ। ପ୍ରଥମେ କାହାକୁ ପାଇଥିଲେ ନା ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ ପାଇଥିଲେ। ତ ତାପରେ ପାଇଲେ ତାଙ୍କର ପୁତ୍ରର ପୁତ୍ର, ଅର୍ଥାତ୍ ତାଙ୍କର ନାତି, ଯିଏକି ତାର ନାଁ କ'ଣ ହେଲା ନା ବିଜୟ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ଖଣ୍ଡା। ଉନ୍ମତ୍ତ ପରି ସେ ଜୟଧ୍ୱନି ଦେଉଥିଲା, ଜୟ ସ୍ୱାଧୀନ ଭାରତ କି। ବଜ୍ର ନିଘର୍ଷଣ ପରି ପହଳି ଫେରୁଥିଲା ଜୟ। ରାୟବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟିଏ ଚାବି ଲେନ୍ଥା କାଢ଼ି ଘରର ଗୋଟିଏ କୋଣରେ ଡ୍ରୟାର ଚେଷ୍ଟର ଗୋଟାଏ ଡ୍ରୟାର ଫିଟାଇଲେ। ଏଇ ଡ୍ରୟାର ଚେଷ୍ଟରଟି ତାଙ୍କର ଏକାନ୍ତ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ ଦେଇନଥିଲେ କେବେ। ରାୟବାହାଦୁର ଡ୍ରୟାର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ପରିଧାନରେ ଅସହଯୋଗୀକାରୀ ସତ୍ୟାଗ୍ରହୀର ପରିଚ୍ଛେଦ। ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ତ ପ୍ରଥମେ ପାଇଥିଲେ ରାୟବାହାଦୁରଙ୍କୁ, ତାପରେ ପାଇଲେ କାହାକୁ ନା ତାଙ୍କ ନାତି ବିଜୟ, ତାପରେ ଆସିଲା ତାଙ୍କର ଯେଉଁ ପରଲୋକଗତ ପୁତ୍ର, ନାଁ କ'ଣ ହେଲା ନା ଅରୁଣ। ତ ଏଠି ଜେଜେ, ବାପା ଆଉ ନାତି ଏଇ ତିନି ଜଣଙ୍କ ବିଷୟରେ କଥା ଚାଲିଛି ବା ଏଇ ତିନି ଜଣଙ୍କର ଆମେ ଗଳ୍ପ ପଢ଼ୁଛୁ। ତ ରାୟବାହାଦୁର କ'ଣ କରୁଛନ୍ତି ନା ସେ ଯେଉଁ ଜୟଧ୍ୱନି ଭିତରେ ତାଙ୍କୁ ଏପରି ବିବ୍ରତ ଲାଗିଛି, ସେ କ'ଣ କଲେ ନା ଘର ଭିତରେ ଝରକା ପାଖରୁ ଆସିକି ଘର ଭିତରେ ଲାଇଟ୍ ଦେଇକି ତାଙ୍କର ଯେଉଁଟାକି ଏକାନ୍ତ ନିଜସ୍ୱ ଥିଲା ଗୋଟେ ଡ୍ରୟାର ଚେଷ୍ଟର, ତ ସେ ଚାବି ସେ କାହାକୁ ବି ଦିଅନ୍ତିନି। ତ ସେଇ ଡ୍ରୟାର ଚେଷ୍ଟରରୁ ଗୋଟେ ଭେଲଭେଟ୍ ବାକ୍ସରେ ଅତି ଯତ୍ନର ସହକାରେ ରଖାହେଇଥିବା ଗୋଟେ ଫଟୋ କାଢ଼ିଲେ। ସେ ଫଟୋଟି କାହାର ଥିଲା ନା ଅରୁଣର। ଆଉ ଅରୁଣର ପରିଚ୍ଛେଦ କିପରି ଥିଲା ନା ଅସହଯୋଗକାରୀ ସତ୍ୟାଗ୍ରହୀ ପରି ତାର ପରିଚ୍ଛେଦ ଥିଲା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ତାପରେ ସେହି ଡ୍ରୟାର ଭିତରୁ କାଢ଼ିଲେ ଗୁଡ଼ାଏ ମେଡେଲ ଆଉ ସନନ୍ଦପତ୍ର। ସନନ୍ଦପତ୍ର ଗୁଡ଼ାକ ଉପରେ ଇତିମଧ୍ୟରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବୀଜୋଜ୍ୱଳ ଅତୀତର ସେଇ ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ଗୋଟିଏ ସନନ୍ଦ ରାୟବାହାଦୁରଙ୍କ କମ୍ପିତ ହାତରେ ଧରି ପଢ଼ିବାକୁ ଆରମ୍ଭ କଲେ। 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। ସେଥିରେ ଲେଖାଥିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏହି ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର। ତ ଏଇଠୁ ଆମେ ଜାଣିପାରୁଛେ ଯେ ରାୟବାହାଦୁର ଥିଲେ ଜଣେ ବ୍ରିଟିଶ ସମୟର ପୁଲିସ ଅଫିସର ବା ବ୍ରିଟିଶ ସମୟର ସେ ଜଣେ ପୁଲିସ ଥିଲେ। ଆଉ ତାଙ୍କର ପୁତ୍ର ଥିଲେ କିଏ ନା ଅରୁଣ। ଆଉ ତାପରେ କିଏ ଆସିଛନ୍ତି ନା ଅରୁଣର ପୁଅ ବିଜୟ।
ବିଜୟ ହେଉଛି ଆଜିକାର ଯେଉଁ 14 ଅଗଷ୍ଟ 1947 ପରେ ଯେଉଁ ବିଜୟ ହେଇଛି ସ୍ୱାଧୀନ ଭାରତର, ତ ସିଏ ସେଇ କାମରେ ଲାଗିଛନ୍ତି। ତାଙ୍କ ଜେଜେଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇନାହାନ୍ତି, ବ୍ରିଟିଶର ଗୁଲାମୀ କରିନାହାନ୍ତି, ତ ସିଏ ଭାରତକୁ ସ୍ୱାଧୀନ କରିବା ପାଇଁ ଲାଗି ପଡ଼ିଛନ୍ତି। ତ ସେଇ ଯେଉଁ ସନନ୍ଦ ତାଙ୍କୁ ମିଳିଥିଲା 1923 ସାଲରେ, ତ ସେଇ ସବୁ ଦେଖିକି ସେ ତାଙ୍କର ପୁରୁଣା ଜୀବନ କଥା ମନେ ପକେଇଛନ୍ତି। ଆଉ ଭାରତର ସେ ଯେଉଁ ଇଂରେଜମାନଙ୍କ ଗୁଲାମଗିରି କରୁଥିଲେ, ଇଂରେଜମାନଙ୍କ ପାଖରେ କାମ କରୁଥିଲେ, ତ ସେ ସମୟର କଥା ଆଉ ଆଜିକାର ଯେଉଁ ତାଙ୍କର ନାତି ବିଜୟ ଯିଏକି ସ୍ୱାଧୀନ ଭାରତ ପାଇଁ ଜୟନାଦ ଦେଉଛି, ସେ ସମୟର କଥା ସେ ମନେ ପକେଇଛନ୍ତି। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ପତାକା ଉତ୍ତୋଳନରେ ତିନି ଜଣଙ୍କ ବିଷୟରେ ଜାଣିବାକୁ ପାଇଲେ। ପ୍ରଥମେ ଥିଲେ ରାୟ ବାହାଦୁର, ତାପରେ ଆସିଲେ ତାଙ୍କ ନାତି ବିଜୟ, ତାପରେ ଆସିଲେ ତାଙ୍କର ପରଲୋକଗତ ପୁତ୍ର ଅରୁଣ। ଏଇ ତିନି ଜଣ ଯିଏକି ରାୟ ବାହାଦୁର, ସୋମନାଥ ମହାପାତ୍ର, ବିଜୟ ସ୍ୱାଧୀନ ଭାରତର ଯେଉଁ ଜୟଧ୍ୱନି ବିଜୟ ଦେଉଥିଲା, ସେଇ ବିଜୟ ପାଖରୁ ସେ ତାଙ୍କର ପୁରୁଣା ସ୍ମୃତି ବା ତାଙ୍କର ମୃତ ପୁତ୍ରର ସ୍ମୃତିକୁ ସବୁ ମନେ ପକାଇବା ପାଇଁ ଚେଷ୍ଟା କରିଛନ୍ତି ବା ତାଙ୍କର ସେସବୁ ମନେ ପଡ଼ିଯାଇଛି। ଇଏ ଥିଲା ଆଜିକାର ଆମର କ୍ଲାସ୍। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।